କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ କଲମପୁର ବ୍ଲକ ଖଣ୍ଡିଡଙ୍ଗରିଗୁଡ଼ା ଗାଁରେ ଗତ ବିଳମ୍ବିତ ରାତିରେ ବଡ଼ ଧରଣର ଡକାୟତି ହୋଇଛି। ପ୍ରାୟ 14 ଜଣ ଦୁର୍ବୃତ୍ତ ରାତି 12ଟା ସମୟରେ ମୁହଁରେ ମୁଖା, ହାତରେ ଗ୍ଲୋବ ଲଗାଇ ଗାଁର ଚାଷୀ ଗୌତମ ବିହାରୀଙ୍କ ଘରେ ପଶିବାକୁ ଚେଷ୍ଟା କରିଥିଲେ। କଟରରେ କବାଟକୁ କାଟୁଥିବା ସମୟରେ ଗୌତମ ଜାଣିପାରି କବାଟ ଖୋଲି ପୁଣି କବାଟ ବନ୍ଦ କରିଦେଇ ପାଟିତୁଣ୍ଡ କରିଥିଲେ। ପାଟିତୁଣ୍ଡ ଶୁଣି ପାଖରେ ଶୋଇଥିବା ମିସ୍ତ୍ରୀ ଔରଙ୍ଗଯେବ ସା ଓ ଜଲନ୍ଦର ଘି ଉଠି ଦୁର୍ବୃତ୍ତଙ୍କୁ କାବୁ କରିବାକୁ ଚେଷ୍ଟା କରିଥିବା ବେଳେ ତାଙ୍କୁ ପାଟିତୁଣ୍ଡ କଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଗାଁ ଲୋକେ ଉଠିବା ପରେ ମିସ୍ତ୍ରୀକୁ ହାତରେ ଗଭୀର ଆଘାତ ଦେଇ ଦୌଡ଼ି ପଳାଇଥିଲେ ଦୁର୍ବୃତ୍ତମାନେ।
मेरा नाम औरंगजेब शाह है।
तुम्हारा हाथ जो टूटा वो क्या हुआ?
वो रात को सौ करके यहाँ हम लोग मार्बल फिटिंग करे गए थे वो गांव में। तो रात को 12 बजे चोर लोग ढुका, जो हम लोग नहीं देखे। वो चोर लोग अंदर वो ढुक गया, सौ कर का गेट दो तोड़ दिया। तीसरा गेट तोड़ने वाला था कि सौ कर उठ गया। और दो हम लोग के वो कैमरा के हिसाब से दो आदमी हमारा गेट के पास खड़ा हुआ था। जब अंदर से चोर लोग निकला तो हम लोग को देखा कि वो लोग निकल गया है, तो हम लोग को टंगिया से मारना शुरू किया। जब टंगिया चलाया तो हम उठ गए थे कि हल्ला कर रहा है सब। तो उठे से टंगिया वही यही हाथ पर रोक दिया। अब हाथ पर रोकने से और फिर ये चार पांच बार चलाया। हाँ, वो चिल्ला रहे हैं, चोर हो, चोर हो। और वो घर से कम पर 10 गज दूरी पर गांव है। हाँ।
अच्छा, गांव के बाहर घर है।
हाँ, और बंगला है जो हम लोग सोए हुए थे।
तो हाथ कैसा हुआ है अभी?
हैं?
ये हाथ कैसा हुआ है?
हाँ, तो अभी फ्रैक्चर हो गया। हाँ, टूट गया।
और ପରିଚୟ ଟିକେ।
ମୋ ନାଁ ଗୌତମ ବିହାରୀ, ଗ୍ରାମ ଖଣିଡଙ୍ଗରିଗୁଡ଼ା।
କାଣା ହେଇଛେ ଗତ ରାତି?
ଆଜି ରାତିରେ ଆଜ୍ଞା, ରାତିରେ 12ଟା 25ରେ ଆଜ୍ଞା ଦୁର୍ବୃତ୍ତମାନେ, ମାନେ ଚୋର ଡକାୟତ ମାନେ ସବୁ ଆସିଥିଲେ ଆଜ୍ଞା। 8 ଜଣ 10 ଜଣ ଖଣ୍ଡେ ଆସିଥିଲେ। ଆଉ ସେମାନେ ଠେଙ୍ଗା ତରୱାଲ ଧରିକି ସବୁ ଆସିଥିଲେ। ଆଉ ଗ୍ରିଲ୍ ମାନେ ସବୁ ଭାଙ୍ଗିକରି ସେ ଭିତରକୁ ପଶିଲେ। ଗ୍ରିଲ୍ ମାନେ ଭାଙ୍ଗିକରି ଭିତରେ ପଶିଲା ଭିତରେ ଆଜ୍ଞା, ମୋତେ ରାତି କେମିତି ମୋତେ ଟିକେ ଭଲ ଲାଗିଲା, ମୁଁ ଟିକେ ବାହାରକେ ବାହାରିବାର ଇଚ୍ଛା କଲି। ବାହାରକେ ବାହାରିବାର ଇଚ୍ଛା କଲା ବୋଲି ଆମର କବାଟଟା ପୁରା ଆଜ୍ଞା ପୁରା ସେମାନେ ଫାଡ଼ୁଥିଲେ ଆଜ୍ଞା। ଫାଡ଼ୁଥିଲା ବେଳେ ମୁଁ କହିଲି ଯେ କି ଏଇଟା ଖୋଲୁଛି, ଏତେ ଫାଡ଼ିଗଲା। ତାପରେ ଦେଖିଲା ବେଳେ ଆଜ୍ଞା, ସେମାନେ ମୋତେ ମାରବା ଲାଗି ଆଟାକ୍ କଲେ। ଆଟାକ୍ କଲା ପରେ ମୁଁ କବାଟକୁ ପେଲିକରି ଆଜ୍ଞା ଚିଲାଲି। ଚିଲାଲା ପରେ ଆମର ଯେଉଁଟା ମିସ୍ତ୍ରୀ ମାନେ ଥିଲେ, ସେ ମିସ୍ତ୍ରୀ ମାନେ ଯେତେବେଳେ ପଳେଇ ଆସିଲେ, ମିସ୍ତ୍ରୀ ମାନେ ପଳେଇ ଆସିଲା, ସେମାନଙ୍କୁ ଫାଷ୍ଟ ଆଟାକ୍ କରି କରି ସେମାନଙ୍କୁ ମାରି ପକାଇଲେ ଆଜ୍ଞା। ତାଙ୍କେ ଗୋଟେ ଲୋକ ମାନେ ଗୋଡ଼ ଭାଙ୍ଗି ଦେଇଛନ୍, ହାତ ଭାଙ୍ଗି ଦେଇଛନ୍ ଆଜ୍ଞା। ଆଉ ଗୋଟେ ଦୁଇ ଲୋକ ପିଠିରେ ବାଡ଼େଇଛନ୍ ଆଜ୍ଞା, ସବୁ ଠେଙ୍ଗା ଠେଙ୍ଗା ରଡ଼ରେ ବାଡ଼େଇଛନ୍।
ଦୁର୍ବୃତ୍ତମାନେ କଳାହାଣ୍ଡିଆ ଭାଷାରେ କଥାବାର୍ତ୍ତା କରୁଥିବା ଜଣାପଡ଼ିଛି। ସେମାନେ ତ୍ରିଶୂଳ, ଖଣ୍ଡା, ଟାଙ୍ଗିଆ ଧରିଥିବା ବେଳେ ସ୍ଥାନୀୟ ଅଞ୍ଚଳର ବୋଲି ସନ୍ଦେହ ହେଉଛି। ତେବେ ଘଟଣାସ୍ଥଳରେ ଜୟପାଟଣା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଏବଂ ତାଙ୍କ ଟିମ୍ ସହ ସାଇଣ୍ଟିଫିକ୍ ଦଳ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ଚୋରି ଡକାୟତି ବୃଦ୍ଧି ପାଉଥିବା ବେଳେ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। କଳାହାଣ୍ଡି ଜିଲ୍ଲାରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।